ଆଗରୁ ମୁଁ କହିଛି ଯେ ଆମର ଆସେ ଯେଉଁ ଆକ୍ସିସ୍ ମଲ୍ରୁ ମୁଁ ନେଇ ଆସେ, ଆଉ ନାଇଁ ତ ନେଇ ଯେଉଁ ସ୍ପେନ୍ସର ବୋଲିକିରି ଅଛି ଆକ୍ସିସ୍ ମଲ୍ରେ, ସ୍ପେନ୍ସରରୁ ଆସେ, ନାଇଁ ତ ନେଇ ଯେଉଁ ଆସେ କେଉଁଠି କହିଲେ ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ରୁ। ତ ଆଜି ଆମେ ଆଣିଥିଲୁ କିନ୍ତୁ ସ୍ପେନ୍ସରରୁ ଯାଇକିରି। ଏଠି ଆଣିଛି ଗୋଟେ ମ୍ୟାରିଗୋଲ୍ଡର ବିସ୍କେଟ୍, ଆଉ ଗୋଟେ ଆଣିଛି ଯେଉଁ ତେଲ। ମୋର ସୋରିଷ ତେଲ ସରିଯାଇଥିଲା, ତ ସୋରିଷ ତେଲ ହିଁ ଆଣିଲି। ତାପରେ ଏଇଟା ଗୋଟେ ନୂଆ ଜିନିଷଟା ଆଣିଛି, ଇପିର ପାସ୍ତା ଆଣିଛି, ପାସ୍ତା ଟ୍ରିଟ୍। ତ ଏଇଟା କେମିତି ପଡ଼ିବ କେଜାଣି, ଚିଜ୍ର ଏଇଟା ତ ଆଣିକିରି ଆସିଥିଲୁ ଏଇଟା ଗୋଟେ। ତାପରେ ଏଇଟା ଆଣିକିରି ଆସିଛି ହେଉଛି ସର୍ଫ ଏକ୍ସେଲ୍ ଗୋଟେ। ସର୍ଫଟା ସରିଯାଇଥିଲା ମୋର, ଦୁଇଟା ପ୍ୟାକେଟ୍ ସର୍ଫ ଲାଗେ ଆମର। ମୁଁ ଆଜି ଗୋଟେ ପ୍ୟାକେଟ୍ ଆଣିଛି, ଆଉ ଗୋଟେ ଅଛି କିଛି। ତ ଏଠି ଆଣିଛି ଗୋଟେ ନୂଆ ଜିନିଷ, ଗୋଟେ ସନସ୍କ୍ରିନ୍ ଲୋସନ୍ ଆଣିଛି, 199 ନେଲା। ତ ଏଇଟା ଗୋଟେ ଅଲଗା କମ୍ପାନୀ, ମୁଁ ଲାକ୍ମିର ୟୁଜ୍ କରେ, ଏଇଟା ଜୟର। ତ ଦେଖାଯାଉ ଏଥର କ'ଣ ପଡ଼ୁଛି ଏଇଟା। ଆଉ ଏଠି ମାନେ ତିନିଟା ଜିନିଷ ଗୋଟେ ପ୍ୟାକେଟ୍ରେ ମିଳିଗଲା, ତ ଆଣିଦେଇଛି। ଆମର ରେଗୁଲାର ଏଇଥିରୁ ହିଁ ଆସେ। ଏଇଟା ଗୋଟେ ଟଏଲେଟ୍ କ୍ଲିନର୍ ଅଛି, ଆଉ ଗୋଟେ ଡିସ୍ ୱାସର୍ ଅଛି, ଆଉ ଗୋଟେ ଅଛି ଯେଉଁ ରୁମ୍ କ୍ଲିନର୍। ତ ସେଇଥିରୁ ତିନିଟା ପ୍ୟାକେଟ୍ ଆଣିଦେଇଛି ଲିକ୍ୱିଡ଼। ତାପରେ ଆଣିଛି ଦେଖନ୍ତୁ, ତାପରେ ଆଣିଛି ହେଉଛି କ୍ୟାଡ଼ବରିର ଗୋଟେ ଡେୟାରୀ ମିଲ୍କ ସିଲ୍କ, ଆଉ ଏଇଟା ଓରିଓ। ଇଏ ତ ଗଲା ପିଲାଙ୍କ ପାଇଁ। ଆଉ ଏଠି ଆଣିଛି ଝାଡ଼ୁ ମୁଠା। ଏଇ ଝାଡ଼ୁ ମୁଠାଟା ଦେଖନ୍ତୁ, ଏଇଟା ହେଉଛି ଫାଇବରର, ମାନେ ପ୍ଲାଷ୍ଟିକ୍ ୱିଥ୍ ଫାଇବର। ତ ଏଇଟା କେମିତି ପଡ଼ିବ ଏଥର କେଜାଣି। ବଡ଼ଟା, ବଡ଼ ଗୋଟେ ଦେଉଥିଲା ଯେ ବହୁତ ବଡ଼, କ'ଣ ହେବ, ମାନେ ପୁରା ବହୁତ ବଡ଼। ଏଇ ଘରଟାକୁ ଏତେ ବଡ଼ଟା ଦରକାର ନାହିଁ, ତ ନର୍ମାଲ୍ ସାଇଜ୍ ଆଣିଲି ମୁଁ। ତ ଦେଖାଯାଉ ଏଥରକ ଏଇଟା କେମିତି ପଡ଼ୁଛି। ମୁଁ ତ ଗୋଟେ ବ୍ୟବହାର କରିଥିଲି, ଏତେ ଭଲ ପଡ଼ୁନଥିଲା। ଏଠି ଯେଉଁ ଲିକ୍ୱିଡ଼ଟା, ଏଇଟା ହେଉଛି 447 ଥିଲା ଦାମ, ତାର କାଟିକିରି 279 ନେଇଛି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ସକାଳୁ ତ ଆଜି ଆମର ରୋଷେଇ କିଛି ନାହିଁ। ରୋଷେଇରେ ମାନେ କ'ଣ କହିଲେ, ଅଣ୍ଡା ତରକାରୀ ଟିକେ କରିଥିଲି, ମାନେ ଅଣ୍ଡା ତରକାରୀ ଆଉ ଭାତ କରିଛି। ଆଉ ହେଉଛି ମାଛ ତରକାରୀ, ମୋ ପାଇଁ ମାଛ ଗୋଟେ ପିସ୍ ମାଛ। କାଲି ହେଇଥିଲା ମାଛ ତରକାରୀ। ସବୁବେଳେ ତ ମାଛ ତରକାରୀ କରୁଛି, ତା ଭିଡ଼ିଓ କ'ଣ ଦେବି? ତ ମାଛ ତରକାରୀ କରିଥିଲି, ସେ ମାଛ ତରକାରୀରୁ ଟିକିଏ ମୋର ରଖିଦେଇଛି, ମୁଁ ଦେଖେଇଦେବି ପଛରେ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ଆଉ ହେଉଛି ମାନେ କ'ଣ କହିଲେ, ଆମର ଯିବାର ଅଛି, ବାହାରିବାର ଅଛି। ତ ବାହାରିବା ଅଲରେଡ଼ି କାଲି ଆମେ ଯାଇଥିଲୁ, ସଉଦା ପତ୍ର ଗୋଟେ ଝାଡ଼ୁ ମୁଠା ଆଣିକିରି ଆସିଛି। ଏଥରକ ଆଣିଛି ଗଲା କମ୍ପାନୀର, ଗଲା ନା କ'ଣ, ଗାଲା ନା ଗଲା ଏ ଟାଇପ୍ର, ମାନେ GALA, ତାକୁ ଯେକୌଣସି ଉଚ୍ଚାରଣ ଆପଣମାନେ କରିପାରନ୍ତି। ତ ସେଇ କମ୍ପାନୀର ଗୋଟେ ଆଣିକିରି ଆସିଛି ଝାଡ଼ୁ ମୁଠା। ଗୋଟେ ଦେଉଥିଲା ଲମ୍ବା ଝାଡ଼ୁ ମୁଠା, ମୁଁ କହିଲି ନାଇଁ, ଲମ୍ବାଟା 200 କେତେ ପଡ଼ୁଛି, ଆଉ 160 ନା 140 କ'ଣ ଏମିତି ପଡ଼ୁଛି ଏଇଟା, 170 କି 160 କି 140। ମୋର ରେଟ୍ ଗୁଡ଼ାକ ନା ଏମିତି ମନେ ରହେନି, ଆକୁରେଟ୍ ରେଟ୍ ଗୁଡ଼ାକ ମନେ ରହେନି। 10-20 ଟଙ୍କା ଯେମିତି ହେଲେ ଫରକ ହେଇଥିବ। ତ ଏମିତି କ'ଣ ପଡ଼ିଛି। ଏମିତି ପ୍ଲାଷ୍ଟିକ୍ ଝାଡ଼ୁ ସେଇଟା, ଏମିତି ନର୍ମାଲ୍ ଝାଡ଼ୁ ନୁହେଁ। ତ ସେଇଟା ଗୋଟେ ଆଣିଦେଇ ଆସିଛୁ। ତ ତାପରେ ସଉଦାପତ୍ର କିଛି କିଛି ଯେଉଁ ଯେଉଁ ଜିନିଷ ସରେ, ମୁଁ ସେଇ ସେଇ ଜିନିଷ ଆଣେ। ମୁଁ ଏକକାଳୀନ ଯାଇକିରି ପୁରା ଗଦେ ଜିନିଷ ଆଣିଲା ବେଳକୁ ମୁଁ ମାନେ କେମିତି କ'ଣ କହିଲେ, ମାନେ ବାଉଳା ଚାଉଳା ହେଇଯାଏ, ମାନେ ସଠିକ୍ ଭାବେ ମନେ ରହେନି। ତାପରେ ଗୋଟେ ଲାଗେ କେତେ କ'ଣ ଆଣିକିରି ଆସୁଛି, ତାପରେ ଧରିକି ଆସିଲା ବେଳକୁ ରାସ୍ତାରେ ମଝିରେ ମଝିରେ ଛିଡ଼ିଯାଏ। ଏଇଟା ହିଁ ଅସୁବିଧା ହୁଏ ବୋଲି ମୁଁ ଯେତିକି ଜିନିଷ ସରେ, କମ୍ ସେ କମ୍ 8ଟା 10ଟା ସରିଲା ମାନେ ଜିନିଷ ଯାଇକି ନେଇ ଆସୁ। ଆଉ ମାନେ କେଉଁ କେଉଁ ଜିନିଷ ବି ଏଇଠୁ ଯେଉଁ ଛୋଟ ମୋଟ ଜିନିଷ ଗୁଡ଼ାକ ସବୁ ଏପଟ ଦୋକାନରୁ ନେଇ ଆସୁ, ଯେମିତିକି ସୋରିଷ, ଯେଉଁ ଜିରା, ଏସବୁ ଟାଇପ୍ର କିଛି କିଛି ଜିନିଷ ଯେଉଁଗୁଡ଼ା ସମଥିଙ୍ଗ ଲାଗେ, ସେଇ ଜିନିଷ ଗୁଡ଼ା, ପୋସ୍ତ, ଏସବୁ ଜିନିଷ ଗୁଡ଼ାକ ଆମେ ଏଇଠୁ ନେଇ ଆସୁ। ତ ସେଥିପାଇଁ ଆମେ କାଲି ଯାଇଥିଲୁ, ତାର ଭିଡ଼ିଓଟା ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆଣିଥିଲୁ। ଆଉ ପାସ୍ତା ଗୋଟେ ଆଣିଥିଲୁ, ଆଜି ଭାବିଛୁ ଦୁପହର ବେଳା ପାସ୍ତା କରିକି ଖାଇଦେବୁ। ଆଉ ଏମିତି ଚାଲିଛି ଆମର। ଯିବୁ ଆମେ ଟିକେ ବାହାରକୁ, କ'ଣ ଟୁକଟାକ ମାର୍କେଟିଂ କରିକି ଆଣିକି ଆସି। ବାବୁ ପାଇଁ ଗୋଟେ ପଞ୍ଜାବୀ କହିଛି କିଣିବାକୁ, ତ ଆଜି ଯିବୁ ଟିକେ ଦେଖାଦେଖି କରି ଆସିବୁ। ମୋ ବ୍ଲାଉଜଟା ବି ଫିଟିଂଟା ଠିକ୍ ସେ ହେଇନି, ମାନେ ସେ ମୁଁ ତ କହିଥିଲି ଟିକେ ଲୁଜ୍ କରିକି ଦେବାକୁ, ସେ ଲୁଜ୍ କରିକି ଦେଇଥିଲା, ସେଇଟା ବି ଟିକେ ଠିକ୍ଠାକ୍ କରିବି। ଏମିତି ବହୁତ ସାରା କାମ ଅଛି, ଟୁକଟାକ ବାହାରେ ଟିକେ ସାରିକିରି ପଳେଇ ଆସିବୁ, କ'ଣ ଦେଖିକିରି ଆଣିକିରି ଆସିବୁ। ଆଉ ଚାଉଳ ଫାଉଳ ଯଦି ସରିଯାଇଥାଏ ତ ଦେଖିକି ଯିବି, ଆଣି ଦେଇକିରି ଆସିବି। ଆମେ ଖାଇ ଦେଇକି ଚଟପଟ କରି ପଳେଇଯିବୁ। ଆସିଲେ ସେମାନଙ୍କୁ ଫେର କ'ଣ ଖାଇବାକୁ ପିଇବାକୁ ଦେବି, ଯାହା କରିବି କି ସେମାନେ ପାସ୍ତା କରିକି, ଆଜି ତ ପାସ୍ତା ଅଛି, ପାସ୍ତା କରିକିରି ଖାଇଦେବୁ। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଆଜି ଅଣ୍ଡା ତରକାରୀ ଆମର ହେଇକି ଥୁଆ ହେଇଛି, ଆଉ କରିଦେଇଛି ନା, ରାତି ବେଳା ବି ଖାଇଦେବେ। ଆମର ଗୋଟେ ଗୋଟେ ଅଣ୍ଡା ହୁଏ, ବେଶୀ ଅଣ୍ଡା ମାନେ ବେଶୀ ଅଣ୍ଡା ଏମାନେ ଖାଇପାରୁନାହାନ୍ତି, ତ ଗୋଟେ ଗୋଟେ ପିସ୍ ଅଣ୍ଡା ସମସ୍ତଙ୍କର କରିଦେଇଛି ସେମାନଙ୍କ ପାଇଁ। ରାତିରେ ମୋର ପାଇଁ କ'ଣ ଦେଖିବି ଭଜା ଫଜା କରିଦେବି।
ଆଉ ଏଇଠି ଦେଖନ୍ତୁ ମାଛ ତରକାରୀ, ମୋ ପାଇଁ ଗୋଟେ ପିସ୍ ମାଛ, ଟିକେ ଆଳୁ ଝୋଳ। କାଲି ମସଲା ଦିଆ ଝୋଳ କରିଥିଲି, ତା ଭିଡ଼ିଓ ମୁଁ କରିନି ବହୁତ ଥର। ତ ମସଲା ଦିଆ ଝୋଳ ତ ଆପଣମାନେ ଜାଣିଛନ୍ତି, ଏଥିରେ ଖାଲି ଚିକେନ୍ ମସଲା ହିଁ ପଡ଼ିଛି, ପିଆଜ ରସୁଣ ଅଦା ଟିକେ ପଡ଼ିଥିଲା, ଏମିତି ହେଇଥିଲା, ବଢ଼ିଆ ଲାଗୁଥିଲା। ଖଟା ଫଟା ଦିଆ ହେଇକିରି ଅଛି, ମୁଁ ଏଇଟାକୁ ଖାଇବି। ଆଉ ଏଠି ମାହି ବସିକି ତାର ଗ୍ରୁପଟା ଚେକ୍ କରୁଛି କ'ଣ ଆସିଛି କ'ଣ ନାହିଁ। ଆଉ ଯା ଗାଧୁଆ ପାଧୁଆ କରିଦେଇକିରି ଆସିବୁ ଯା, ହେଲା। ଏଇ ଗାଧେଇକିରି ଆସେ, ତାପରେ ଖାଇବା ବଢ଼ା ବଢ଼ି କରିଦେବି, ଖାଇଦେବା। ଏଠି ନା ଟେଣ୍ଟ ସବୁ ବନ୍ଧା ଚାଲିଛି, ସବୁ ଲୋକ ଆସିକିରି ବନ୍ଧାବନ୍ଧି କରୁଛନ୍ତି, କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଛି। ଏଇ ସେପଟ ସାଇଡ଼୍ରେ ଦେଖନ୍ତୁ, ପୁରା ସେପଟ ସାଇଡ଼୍ରେ ବର୍ଷାଟା ନା ଉଠେଇକିରି ରଖିଛି ବର୍ଷାଟା, ମାନେ ସେପଟ ବହୁତ ହିଁ ହେଉଛି। ତ ଲାଗୁଛି ଏ ବର୍ଷ ଦୁର୍ଗା ପୂଜାଟା ବର୍ଷାରେ ବର୍ଷାରେ ବୋଧେ କଟିବ। ସେଇଥିପାଇଁ ମୁଁ ମାନେ ଶାଢ଼ୀ କିଣିବାକୁ ଏଥର ମନା କରୁଛି। ମୁଁ ସେ ଶାଢ଼ୀ ଫାଢ଼ୀ କିଣନି, ଅନନେସେସରି ହେଇଯିବ। ଏଇଠି ପୁରା ସାଇଡ଼୍ କରିଦେଇକିରି ସେ କ'ଣ କରିଛି ହେଉଛି, ବାସନ ତକ ସବୁ ମୁଁ ମାଜିବି ଆଜି, ମୁଁ ପରିଷ୍କାର କରି ମାଜିବି। ଗୋଟେ ମୋଠୁ ସେ ବହୁତ ପରିଷ୍କାର କରିଦେବ। ଆଉ ଗୋଟେ କାମ ମୋତେ କହିବ, ଗୋଟେ କାମ ତୋର ହବ। କ୍ଷୀରଟା ବି ବସିଥିଲା, କ୍ଷୀରଟାକୁ ରଖିଦେବି ଏଇଠି, ସେ ଟେବୁଲ ଉପରେ ଥଣ୍ଡା ହେଲେ ତାପରେ ଯାଇକି ଯାହା କୌଣସି ଜିନିଷ ରହିବ।
କଲେ ବହୁତ ସ୍ଲୋରେ କର, ମୋର 5 ମିନିଟରେ ସବୁ କାମ ସରିଯାଏ। ବାଡ଼ିରେ ଯେମିତି ଝାଡୁ ଦବା।
ତୁ ଯାହା କାମ କରୁ ଛାଡ଼ିଦିଅ, ତୁ ଭଲ କରି କ୍ଲିନ୍ କରୁନୁ ସେଟାକୁ, କେତେ ଜୋରେ ଘଷୁଛୁ ଦେଖ, ସେଟା ଯିବ ତା ଦେହରେ। ତୁ ସେଇ ଟାଇପ୍ର କାମ କରୁଛୁ। ଏଗୁଡ଼ାକ ବେଶୀକିରି ଭଲକିରି ଘଷନ୍ତି, ଆର ଅଲରେଡ଼ି ଗୋଟେ ଜିନିଷ ନଷ୍ଟ କରିଦେଇଛି ସେ।
ବହୁତ ଟାଇମ୍।
ହଁ, ବହୁତ ଟାଇମ୍ ନା, ତୁ ଭଲକିରି କରଉନି।
ତମେ ଦେଖ, ସେତ ବାସନକୁ 5 ମାନେ 5 ମିନିଟରେ ସାରିଦେଲି।
ହଁ। ସେ ଏତିକି ବାସନ ମାଜିଲେ, ସେ କହୁଛି ମୁଁ 5 ମିନିଟ୍ ମାଜିଦେଲି।
ଅଧଘଣ୍ଟା, ଅଧଘଣ୍ଟା।
କିଛି ଛାଡ଼ି ନଥିବ ତା ଦେହରୁ।
ଦେଖ।
ହଁ।
ତମ ଫେସ୍ ଦେଖ।
ଅଣ୍ଡା ତରକାରୀ ବି ଛାଡ଼ି ନଥିବ ହୁଏତ।
ଚିକ୍ କରୁଛି ଚିକ୍।
ମତେ ଜମା ତା ବାସନ ମଜା। ଏଇ ଦେଖନ୍ତୁ, ଏଇଠି ଦେଖ ଦେଖେ, ହାତ ମାନୁ କି ଧୋଉନୁ କିଛି କରୁନୁ ଏଇଠି ଏଇ ଜାଗା ନା, ତୁ ଏକୁ ଧୋ, କିନ୍ତୁ ମୋର ଅଣ୍ଡା ଫଣ୍ଡା ହେଇଛି ମାନେ ଜମା ନୁହଁ।
ସେ ଘଷି ଘଷି। ଯା ଏଠୁ।
ନା, ତୁ ତାକୁ ଧୋଇକିରି ଇଏ କର।
ଯା ଏଠୁ।
ବ୍ରାହ୍ମଣ ଘର, ଇଏ କ'ଣ? ଇଏ ଅଳିଆ ଅଳିଆ କାମ କ'ଣ?
ମୁଁ ଅଳିଆ କାମ।
ହୁଁ, ତୁ ସେଇଟାକୁ ମାଜିବୁ କିନ୍ତୁ।
ଦେଖିବି।
ଦେଖିବୁନୁ ମୁଁ ତାହେଲେ ଫେର ଯିବି, ସବୁ ତୋ ବାସନ ମାଜିବି। ଅଳିଆ ଅଳିଆ କାମ କଲା ବେଳକୁ ମୋତେ ବଡ଼ ବିରକ୍ତ ଲାଗେ। ସେଥିପାଇଁ ମୁଁ ତାକୁ ନା କୌଣସି କାମ ଦିଏନି, ମାନେ ତୁ ବରଂ ବସ ଭାଇ, ମୁଁ କରିଦେଉଛି। କେତେବେଳେ ଝାଡ଼ୁ ମରାବାଟା ହେଉଛି ମୁଁ ତାକୁ ଦେଇକି କରିଦିଏ କି ଦି ଜଣ ଯାକ ଦିଟା ଝାଡ଼ୁ ଦେଇଦିଏ, ମୁଁ ଦି ଜଣ ଯାକ ଦି ପଡ଼ାଇ କରିଦିଏ।
ୟୁଟ୍ୟୁବର ବାସୀ ମାନେ ଜମା ଶୁଣନ୍ତୁନି।
ହଁ।
ଆଚ୍ଛା, ୟୁଟ୍ୟୁବର ବାସିନ୍ଦା କୁହନ୍ତି ନା?
କହୁଛି ୟୁଟ୍ୟୁବର ବାସିନ୍ଦା ମାନେ କେହି ଶୁଣନ୍ତୁନି, ଫ୍ୟାମିଲି ମାନେ ବୋଲି କହୁନି, ବାସିନ୍ଦା। ଖୋଲା ଦିହରେ ମୋତେ କହୁଛନ୍ତି ଚାଲ ବସ ଟିକେ ରେଷ୍ଟ ନିଅ। ରେଷ୍ଟ ନା ଖାଇ ଦେଇଥିଲୁ, ଖାଇକିରି ଆସିକିରି ଏଇଠି ଟିକେ ସିଏ ଗଲେ ତାର ମନ ଇଚ୍ଛା କରିକି ବାସନଟା ଧୋଉଛି। ଆଉ ଲାଇଟ୍ଟା ନା ମାନେ ଅନ୍ଧାର ଅନ୍ଧାର ଆସୁଛି, କୌଣସି ବାହାରକୁ ଯାଇ କରିବାର ରହୁଛି। ବର୍ଷା ତ ଉଠେଇଲାଣି, କେମିତି ଯିବା କିଅ?
টাইমটাই বর্ষার টাইম, এখানে বর্ষা দেখবে, এখানে হচ্ছে।
ମାନେ ଆମେ ଗୋଟେ ଥର ଗଲୁ, ମାନେ ମୋ ପଛପଟ ପ୍ୟାଣ୍ଟ ଗୁଡ଼ା ସବୁ ଭିଜି ଯାଇଥିଲା ଗାଡ଼ିରେ ବସିକିରି, ଅଧା ରାସ୍ତାରେ ବର୍ଷା ହେଲା।
আলুর অব্দি এমন বৃষ্টি, মানে এইটুকুনি।
ହଁ।
রেনকোট পরে নিয়েছি ব্রিজের ওপরে, দ্বিতীয় হুগলি ব্রিজের ওপরে রেনকোট পরা অবস্থায়।
ତାପରେ ହେଉଛି ଆମର କ'ଣ ହେଲା କହିଲେ, ସେ କଥା କହୁଛନ୍ତି, ଆମେ ଏଇଠୁ ଥରେ ଗଲୁ, ଗଲାବେଳକୁ ଗୋଟେ ବଡ଼ ଆକ୍ସିଡେଣ୍ଟ, ମାନେ ଜଣେ ଆସିଲା ପରେ ଗାଡ଼ିଟାକୁ ବାଡ଼େଇ ଦେଇ ଗଲା। ଭାଗ୍ୟ ଭଲ ଆମେ ଠିଆ ହେଇଯାଇଥିଲୁ, ମାନେ ଉପରକୁ ଟିକେ ଠିଆ ହେଇଯାଇଥିଲୁ। କିନ୍ତୁ ତାପରେ ଯାଇକିରି ପେଟ୍ରୋଲ ଭରିଲୁ, ପମ୍ପଟା ଚେକ୍ କଲେ, ଦେଖିଲେ ଯେ ହେଉଛି ପମ୍ପର ଲୋକ କିଏ କ'ଣ ନଥିଲେ କି ଯେଉଁ ପେଟ୍ରୋଲ ପମ୍ପରେ ସବୁ ପମ୍ପର ବ୍ୟବସ୍ଥା କରୁଛନ୍ତି, ରଖୁଛନ୍ତି। ତ ସେଇଠି ସେ ଲୋକଟା କ'ଣ ନଥିଲା, ଇଏ କ'ଣ ଆଉ କଲେନି, ପଳେଇଲେ। ମୁଁ କହିଲି ଚାଲ ଯିବା ଭାରି। ତ ଯାଇକିରି ଅଧା ରାସ୍ତା ଯାଇଛୁ, ଦେଖିଲୁ ବର୍ଷା ଟୋଟାଲି ନାହିଁ। ମାନେ ଯେମିତି ଆମର ଏଇଠି ଯେତେ ଜୋରେ ହେଇଛି, ସେଠି ମୋ ପଛପଟ ପ୍ୟାଣ୍ଟ ଓଦା ଯେ ମାନେ ଏତେ ବିରକ୍ତ ଲାଗୁଥିଲା ନା, ଲୋକ ଭାବିବେ ସବୁ କ'ଣ ନା କ'ଣ କରିଦେଇଛି ସିଏ। ଆଉ ଘରେ ପୁରା ଅନ୍ଧାର ଆସୁଛି। ଘରଟା ଦେଖୁନାହାନ୍ତି ଆମର, ପୁରା ଏକଦମ ଅନ୍ଧାର, ଘରେ କିଛି ଦେଖାଉନି, ପୁରା କଳା କଳା ଦେଖାଯାଉଛି ଘରେ। ମେଘା ମୋ ସାଙ୍ଗେ ଝାମେଲା କରୁଛି, କହୁଛି ତମେ ଭଲ ବାସନ ମାଜୁନ, ମୋର 5 ମିନିଟ୍ରେ ବାସନ ମଜା ସରିଯାଉଛି। ସପ୍ତକ ବାସନ ମଜା ଖରାପ କରିକି ରଖିଦେଇଛି। ହେଲେ ସପ୍ତକ ଧୋଇବ, ନହେଲେ ନାହିଁ ଖାଇବ ମୋଠୁ। ଏଠି ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି ଆମର, ଆମେ କେମିତି ଯିବୁ କେଜାଣି। ଲୋକ ତଥାପି କାମ କରୁଛନ୍ତି ଭିଜି ଭିଜି। ଆଉ ଏଠି ବାସନ ମାଜିକିରି ଥୋଇକି ସବୁ ଆସିଛି। କେମିତି ଗୋଟେ ଦେଖାଉଛୁ ଆମେ ସବୁ ସେ ଘରେ ଆସିକିରି ଏଠି ବସିଛୁ। ମୁଁ ତା ଗୋଡ଼ରେ ଟିକେ ଶୋଇଛି। ଆଉ କେମିତି ଦେଖାଯାଉଛୁ ସବୁ ଆମେ, ଭୂତ ପରିକା ଦେଖାଯାଉଛୁ ପୁରା।
ଥଣ୍ଡା ଦିନ ଭିଡ଼ିଓ ଗୁଡ଼ା ସବୁ ସେମିତି ଅନ୍ଧାର ହେଇ ଆସିବ।
ବର୍ଷା ଦିନ ଜମା ଭଲ ଲାଗେନି।
ଭଲ ହେଇନି ନା? ମୋତେ ବର୍ଷା ଦିନ ବହୁତ ବଢ଼ିଆ ଲାଗେ। କିନ୍ତୁ ଏଠି କାଲକାଟାରେ ସବୁ ସମୟ ବର୍ଷା। ମାନେ ଆମେ ଯେଉଁ ଜାଗାରେ ଅଛୁ, ଆମେ ଜୀବନରେ ଜାଣିନୁ ଘିମିରି କ'ଣ ନା ଗରମ ନା କ'ଣ। ସବୁବେଳେ ବର୍ଷା, ମାନେ ଖରା ଦିନଟାରେ ପ୍ରଚୁର ବର୍ଷା ନା। ପାସ୍ତା ଖାଇବାକୁ ଇଚ୍ଛା ହଉନି। ପାସ୍ତା କରିବା ବାବା?
ହଁ, କର। ମୁଁ ଯାଉନି, ମତେ ବି ଛାଡ଼।
ହଁ, ଅଜବ କରିଦେଇ ଆସିବୁ।
କାଲି ପଖାଳ, ଆଳୁ ଭଜା ସବୁ ମୁଁ ତ କରିଥିଲି।
ହଁ।
ତାହେଲେ ଛାଡ଼, ମୁଁ କରୁଛି।
ଆଳୁରେ ବହୁତ ସାରା ତେଲ ଦେଇ ଦେଇଥିଲି।
ନା, କାଲି ଆଳୁରେ ତେଲ ନା, କାଲି ଆଳୁଟା ଭଲ ଭାବେ ଭଜା ହେଇନଥିଲା, ବାକି ଠିକ୍ ଥିଲା।
ତ ମୁଁ କଟାକଟି କରିଦେଉଛି, ତୁ ତାପରେ କରିବୁ।
ନା ନା, ମୁଁ କରିଦେବି। ତୁମେ କଟାକଟି ବହୁତ ଟାଇମ୍ ଲଗେଇବ, ତା ଦେହରୁ ଆହୁରି ମତେ କିଛି କଣ ତଥାପି ପକେଇବ ମତେ। କିଛି ମୁଁ ଗଲେ ମାନେ ତମର ରାଗ ଟେମ୍ପୋଟା କୋଉଠି ଥାଏ କେଜାଣି, ପଳେଇ ଆସେ।
ଆଉ ତୁ ଭୁଲ ଭାଲ କାମ କଲେ ଟେମ୍ପର ରାଗ ପଳେଇ ଆସେ।
ସେଥିପାଇଁ ମୁଁ ତ ମୁଁ ଜମା ଭର୍ତ୍ତି କରିବାକୁ ଇଚ୍ଛା ହୁଏନି, ଇଚ୍ଛା ହୁଏ ଯାଇକି ମୁଁ ନିଜେ ହିଁ କରିଦେଇ ଆସିବି।
ହଁ, ଯା ତାହେଲେ ପାସ୍ତା କର। ତେଲ କିନ୍ତୁ ଜମା ବେଶୀ ଦେବୁନି, ତେଲ ଦେଇଥିଲେ ଖାଇବୁ ମୋ ହାତରୁ। ମତେ କାହିଁ ନିଦ ଲାଗିଲା ଭାରି ଜୋରେ, ମୁଁ ଟିକେ ଶୋଇପଡ଼ିଥିଲି 11ଟା କରିକି। ସେ ଯାଇକି ଆଳୁଟାକୁ ସରୁ ସରୁକି କାଟି ଦେଇଛି, ଭାଜି ଦେଇଛି। ତା ଦେହରେ ତାକୁ କହିଛି ଆଳୁ ସନ୍ତୁଳା ତା ଦେହରେ ଭଲ ଖାଇବେ।
ଦେଖ, ମୋ ହାତରେ କିନ୍ତୁ ଚୁଟି ନାହିଁ, ମାନେ ମୁଁ କିନ୍ତୁ ଚୁଟି ଧରିନି କିନ୍ତୁ ତଥାପି।
ତାପରେ କ'ଣ କରୁଛି, କରେଇଟାକୁ ସବୁଠୁ ଇଏ ହେଲା, କରେଇଟାକୁ ମାଜି ଦେଇଛି, ପୁରା ଲାଗୁଛି ସେ ଭୂତ ଭଳିଆ।
ଶୁଣୁଛ, ମୋ ହାତରେ କିନ୍ତୁ ଚୁଟି ନାହିଁ, ମାନେ ମୁଁ ଧରିନି, ତଥାପି ମୋ ହାତରେ ଚୁଟି ଅଛି।
ଓ।
ଏଟା ମ୍ୟାଜିକ୍।
ହୁଁ, କେମିତି ଲାଗିଲା ତା ମ୍ୟାଜିକ୍ କହିବେ। ତା ମ୍ୟାଜିକ୍, ଫାଲତୁ ମ୍ୟାଜିକ୍। ତ ଚାଲନ୍ତୁ, ପାସ୍ତା ଯାଉଛି କରିବୁ, କରିକିରି ଖାଇବୁ, ତାପରେ ହେଉଛି ବାହାରିବୁ। ସେ ଲୋକଟାକୁ ଡାକିବି, ସେ ଅଲରେଡ଼ି ଶୋଇଛନ୍ତି। ଆଉ ମାନେ ଖାଇଥିଲା ମାତ୍ରକେ ସେ ଯାଇକି ଟିକେ ଶୋଇବେ।
ଏବେ ତ ମାତ୍ର ଗୋଟେ ହେଇଛି।
ଯଦି ଘରେ ରହିଲେ।
2ଟା ହେଲା ବେଳକୁ ବର୍ଷା ଛାଡ଼ି ଯାଇଥିବ।
ହେଲେ ଗୋଟେ ନୁହେଁ ତୋର, ହେଲେ 2ଟା କେତେ, 2ଟା 2:29। ଯାଉଛୁ ଆମେ ଖାଇଦେବୁ, ଖାଇ ଦେଇକିରି ପାସ୍ତା ଟିକେ ଖାଇଦେବୁ, ଚା ଟିକେ ପିଇ ଦେଇକିରି ବାହାରିଯିବୁ, ବାହାରକୁ ବାହାରିଯିବୁ। ସେ ବର୍ଷା ହେଲେ ବି ମୁଁ ଆଜି ଦେଖୁଛି ସର୍ଟ ପ୍ୟାଣ୍ଟ ନହେଲେ ପିନ୍ଧିକି ଯିବି ହେରି।
ଆସ ସବୁ, ପାସ୍ତା ରେଡି, ଜଲ୍ଦି ଆସ।
ହଁ, ଯାଉଛି। ଏ ବାବା, ଉଠୁ ଉଠୁ, ଆସେ। ଦେଖ, ବଢ଼ିଆ ଲାଗୁଛି ତ।
ବାବି, ଦେଖିଲୁ କେତେ ସୁନ୍ଦର ଲାଗୁଛି, ଆସେ।
ଏ ଉଠି ଯାଉ। ତା ଫ୍ଲେଭରଟା ଆମକୁ ଭଲ ଲାଗୁଛି। ବଢ଼ିଆ ହେଇଛି। ତେଲ ବେଶୀ ପକେଇ ଦେଇଛୁ। ସେ ଖାଉନି। କପଡ଼ା ଚପଡ଼ା ଆମର ଏଠି ଗଦା ହେଇଛି ଆସିବା।
ଟିକେ ଭଲ ଲାଗୁଛି।
ଭଲ ଲାଗୁଛି, ଗୋଟେ ଅଲଗା ଟେଷ୍ଟ ହେଉଛି।
ମୁଁ ସେ ମସଲାଟା ଶୁଣି ଦେଇଥିଲି ବୋଲେ ଏମିତି ଲାଗୁଛି ମତେ।
ମସଲା ତ ବଢ଼ିଆ ଲାଗୁଛି।
ଏଟା ଚିଜ୍ ପିଜା ବୋଧେ, ଏ ଚିଜ୍ ପାସ୍ତା ବୋଧେ।